କିଭଳି ଭାବରେ ପ୍ରଭାବ ରହିବ, କେତେବେଳେ ଲ୍ୟାଣ୍ଡଫଲ୍ କରିବ, ନିଶ୍ଚୟ ସମସ୍ତଙ୍କର ତାରି ଉପରେ ନଜର ରହିଛି ଏବଂ କେତେ ପ୍ରଳୟ ଏଇ ବାତ୍ୟା ସୃଷ୍ଟି କରିପାରେ, ସ୍ୱାଭାବିକ ଭାବରେ ସେ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଇଏମ୍ଡି ନୂଆଦିଲ୍ଲୀର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଡିଆର୍ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସୂଚନାଟି ଦିଆଯାଉଛି, ଲଗାତାର ଭାବରେ ଆଇଏମ୍ଡି ମଧ୍ୟ ଅନୁଧ୍ୟାନ କରୁଛି ଯେ ଧାମରା ଏବଂ ବାଲେଶ୍ୱର ଏଇ ଭିତରେ ହିଁ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଆହୁରି କିଛି ପିନ୍ ପଏଣ୍ଟେଡ୍ ସୂଚନା ପାଉଛନ୍ତି କି ଯେ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ?
ହଁ, ଏବେ ଯୋଉ ଆମ ଲେଟେଷ୍ଟ ବୁଲେଟିନ ଆପଣ ଦେଖିଥିବେ ବି, ବୁଲେଟିନ ନମ୍ବର ମାନେ 15, ଯୋଉ ଦିନ 3ଟା ବେସରେ ଅବଜରଭେସନ ବେସରେ ହେଇଛି, ସେଥିରେ ଆମେ କ୍ଲିୟର କଟ୍ କରିଛୁ ଯେ ମାନେ ନର୍ଥ ଅଫ ଧାମରା ଏବଂ ସାଉଥ ଅଫ ବାଲେଶ୍ୱର, ସେଇ ପଏଣ୍ଟଟା ପିନ୍ ପଏଣ୍ଟ ହେଇଛି ମାନେ ଭିତରେ। ଆଉ ତାଠୁ ଅଧିକ ପିନ୍ ପଏଣ୍ଟ କରାଯାଇନି। କିନ୍ତୁ କାହିଁକି ସେ ଧାମରା ଗୋଟେ ଇମ୍ପୋର୍ଟାଣ୍ଟ ଜାଗାଟେ, ସେ ପାଇଁ ସେ ତାକୁ ଇମ୍ପୋର୍ଟାଣ୍ଟ ଦିଆହେଇଛି। ଧାମରା ନର୍ଥ ସାଇଡ, ନର୍ଥ ଅଫ ଧାମରା ଆଉ ସାଉଥ ଅଫ ବାଲେଶ୍ୱରରେ ସେଟା ହିଟ୍ କରିବ। ସେ କୋଷ୍ଟକୁ ପହଞ୍ଚିଯିବ କାଲି ସକାଳ ମର୍ଣ୍ଣିଂ, ଆର୍ଲି ମର୍ଣ୍ଣିଂରେ, ମାନେ ସେ ନର୍ଥ ଓଡ଼ିଶା କୋଷ୍ଟ ଆଉ ସେ ଧାମରା ପାଖକୁ। ଆଉ ତାପରେ ଆରାଉଣ୍ଡ ନୁନ୍ ଟାଇମରେ ଏଇଟା କ୍ରସ୍ କରିବ ବିଟୱିନ୍ this two station.
ଟିକେ ଦ୍ୱନ୍ଦ୍ୱ ରହୁଛି ଡକ୍ଟର ପଟ୍ଟନାୟକ ଲୋକଙ୍କ ଭିତରେ ଏଥିପାଇଁ ଯେ ଯେହେତୁ ବିଭିନ୍ନ ସୂତ୍ରରୁ ଯେଉଁ ପ୍ରକାର ସୂଚନା ଆଲୋଚନା କରାଯାଉଛି, ତାରି ଭିତରେ ଏଇ ଜାଗାକୁ ନେଇ କେତେ ଗୁଡ଼ିଏ ନୂଆ ନୂଆ ଜାଗାର ନାଁ ଯେହେତୁ ଆସୁଛି। ଆପଣ ଦେଖନ୍ତୁ ଯେ ଦିନ ତମାମ ଯେତେବେଳେ ଚର୍ଚ୍ଚା କରିଛୁ ଆମେ ମଧ୍ୟ, ଧାମରା ନାଁ ଆସିଛି, ଚାନ୍ଦବାଲି ନାଁ ଆସିଛି, ବାଲେଶ୍ୱର କଥା କୁହାଯାଇଛି, ଭିତରକନିକା ନାଁ ମଧ୍ୟ ଆସୁଛି, ବାସୁଦେବପୁର କଥା ବର୍ତ୍ତମାନ ମାନେ ଏସ୍ଆର୍ସି ମଧ୍ୟ ବାସୁଦେବପୁର, ବାହାନଗା ଏଇ ଦୁଇଟି ନାଁ ମଧ୍ୟ ଯୋଡ଼ା ହେଇଗଲାଣି। ତାରି ଭିତରେ ଲ୍ୟାଣ୍ଡଫଲ୍ ସମୟକୁ ନେଇ ଯଦି ଯେମିତି ଆପଣ ଅପରାହ୍ନ କଥା କହୁଛନ୍ତି 11ଟାରୁ 1 ଭିତରେ ବା 11ଟାରୁ 12ଟା ଭିତରେ, ଏବଂ ଏପଟେ 8ଟାରୁ 9ଟା ଭିତରେ ସେ ପ୍ରକାର ସୂଚନା ମଧ୍ୟ ରହୁଛି। ନିର୍ଦ୍ଦିଷ୍ଟ ସୂଚନା କ'ଣ ରହୁଛି ଆଇଏମ୍ଡିର?
ଦେଖନ୍ତୁ, ଏଇ ଯୋଉ ଗୋଟେ ମାନେ ଏବେ ଆପଣଙ୍କୁ ଦେଖିବାକୁ ଗଲେ ବ୍ୟାଡ ୱେଦର ତ ଅଲରେଡି ଆରମ୍ଭ ହେଇଗଲାଣି। ମାନେ ଯୋଉ disaster weather, heavy rainfall, strong wind ଆଜି ସନ୍ଧ୍ୟାରୁ ଆରମ୍ଭ ହେଇଗଲାଣି। ତାପରେ ଯେତେବେଳେ ଗୋଟେ କ୍ରସ୍ ହୁଏ, ମାନେ ଗୋଟେ ମାନେ ନିର୍ଦ୍ଦିଷ୍ଟ ଗୋଟେ ପାର୍ଟିକୁଲାର ଗୋଟେ ଟାଇମ ବା ପାର୍ଟିକୁଲାର ଗୋଟେ ଲୋକେସନ, ସେଟା ନ ଦେଖିକି ଆମେ, କାହିଁକି ଏହାର ଗୋଟେ ବହୁତ ବଡ ସାଇଜ, ସାଇକ୍ଲୋନଟା ଗୋଟେ ବହୁତ ବଡ ସାଇଜ ଅଛି, ତା 300-400 କିଲୋମିଟର ଅଛି। ତାପରେ ସେ ତା ରେନଫଲ ପ୍ରୋସେସଟା ବି ଟାଇମ ନିଏ 3 ଘଣ୍ଟା 4 ଘଣ୍ଟା। ସେଇ ଦୃଷ୍ଟିରୁ ଆମେ ଯୋଉ କହୁଛୁ, ସେ ଗୋଟେ ରେଞ୍ଜ ଦେଇକି କୁହାହଉଛି, ଯଦ୍ୱାରା କି ମାନେ ସେ ପାର୍ଟିକୁଲାରଲି ଗୋଟେ ଜାଗାକୁ ମାନେ ନ କହିକି ଟିକେ ସେ ଯୋଉ ନର୍ଥର ମାନେ ଧାମରା ଆଉ ସାଉଥ ବାଲେଶ୍ୱର କୁହାଯାଉଛି, ଯୋଉଟା ସେଇ ଏରିଆଟା, ସବୁ ଏରିଆଟା ଏଫେକ୍ଟ ହେବ। ଆଉ ସେ ଟାଇମ ସମୟ ପାଇଁ ଆପଣ ଯୋଉ କହୁଥିଲେ, ସମୟଟା ଆର୍ଲି ମର୍ଣ୍ଣିଂରେ ସେ କୋଷ୍ଟ ପାଖକୁ ପହଞ୍ଚୁଛି, କିନ୍ତୁ କ୍ରସ୍ ଯେମିତି କ୍ରସ୍ କରେ, ସେଟା ବି ଗୋଟେ ଲ୍ୟାଣ୍ଡଫଲ ପ୍ରୋସେସ ଗୋଟେ ଷ୍ଟାର୍ଟ ହୁଏ, ତାପରେ ପୁଣି ତାର ଏଣ୍ଡ ହୁଏ, ସେଟା ବି ସମୟ ଲାଗେ। ଲ୍ୟାଣ୍ଡଫଲ ପରେ ବି 6 ଘଣ୍ଟା ପର୍ଯ୍ୟନ୍ତ ସେଇ ସେମ୍ ଇଣ୍ଟେନ୍ସିଟିର ରହିବ। ସେଥିପାଇଁ ସେ ଆମେ ଟାଇମଟି ଯୋଉ ଦଉଛୁ, ଅପରାହ୍ନରେ ସେମାନେ କ୍ରସ୍ କରିବ, ତମେ ସେଥିରେ ଆମେ ଏବେ ଷ୍ଟିକ୍ କରିଛୁ।
ଡକ୍ଟର, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ମୁଖ୍ୟ କଥା ହେଉଛି ଯେ ଯେଉଁ ଜାଗା ଗୁଡ଼ିକ ମୁଁ ଯାହା ସମ୍ପର୍କରେ ଆଲୋଚନା କଲି, ଭିତରକନିକା ଗୋଟିଏ ମାନେ ଜୈବ ବିବିଧତାର କେନ୍ଦ୍ର ରହିଛି। ଯଦି ସେଇ ଅଞ୍ଚଳ ଉପରେ ଲ୍ୟାଣ୍ଡଫଲ୍ କରେ ବା ସେଠି ଯଦି ପ୍ରଭାବିତ ହୁଏ, ସ୍ୱାଭାବିକ ଭାବରେ ସେଠି ଆମେ ଅନ୍ୟ ସ୍ଥାନ ଯେମିତି ଲୋକମାନେ ଯେଉଁଠି ରହୁଛନ୍ତି ଇଭାକୁଏସନ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି, ସେଠି ପ୍ରଭାବ ପଡ଼ିଲେ ନିଶ୍ଚୟ ଟିକେ ଆମ ପାଇଁ ଏ ସମସ୍ୟାବଳ ସ୍ଥିତି ଉତ୍ପନ୍ନ ହୋଇପାରେ। ତେଣୁ ସ୍ୱାଭାବିକ ଭାବରେ ଯଦି ନିର୍ଦ୍ଦିଷ୍ଟ ସୂଚନା ମିଳୁଛି, ସେଇ ଆଧାରରେ ମଧ୍ୟ ତଥ୍ୟ ରହିବା ଦରକାର ନୁହେଁ କି?
ନାଇଁ, ନିର୍ଦ୍ଦିଷ୍ଟ ସୂଚନା ତ ଦିଆ ହଉଛି। ଆଉ କାହିଁକି ନା ମାନେ କଣ କଣ ହୁଏ କି ସେଇ ଯୋଉ ତାର ମୁଁ ଯେମିତି କହିଲି, ତା ସାଇଜ ଅଛି, ଟାଇମ ର ଡ୍ୟୁରେସନ ଯୋଉଟା ଅଛି, ସେଟା ସମୟ ଲାଗେ କ୍ରସ୍ ହେବା ପାଇଁ, ଆଉ ଗୋଟେ ସାଇଜ ଗୋଟେ ବଡ ଅଛି। ସେଥିପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗାଁର ଗୋଟେ ଲୋକେସନ ଦେଇଦେଲେ ତାମାନେ ଅନ୍ୟ ଗୁଡାକ, ଅନ୍ୟ ରିଜନ ଗୁଡାକ ସବୁ ଫ୍ରି ହେଇଗଲେ, ସେଇ ଟାଇପ ର ଲୋକଙ୍କ ଧାରଣା ହୁଏ। ସେଟା ସେମିତି ସେଥିପାଇଁ ଟିକେ କଷ୍ଟ। ସେଇ ଦୃଷ୍ଟିରୁ ଆମେ ଯୋଉ ଦଉଛୁ, ଆମେ ମାନେ ସାଇଣ୍ଟିଫିକ ବେସିସ ଦଉଛୁ।
ଗୋଟେ ରେଞ୍ଜ ଦଉଛନ୍ତି।
ନର୍ଥ ଧାମରା ଓ ସାଉଥ ବାଲେଶ୍ୱରରୁ ଆମେ କ୍ରସ୍ କରିବ ବୋଲି ଦଉଛୁ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଯେମିତି ଆମେ ଦେଖୁଛେ ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ, ଇଏ ଯେମିତି ସୂଚନା ରହୁଥିଲା ଯେ ଯେମିତି ଆପଣମାନେ ଦେଉଛନ୍ତି ସୂଚନା ଯେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ ଅନେକ ଅଞ୍ଚଳକୁ ଏହା ପ୍ରଭାବିତ କରିପାରେ। ଆଭ୍ୟନ୍ତରୀଣ ଓଡ଼ିଶାର କେଉଁ କେଉଁ ଜିଲ୍ଲା କିଭଳି ଭାବରେ ପ୍ରଭାବିତ ହେବେ?
ଯେତେବେଳେ ଏଇ ଷ୍ଟର୍ମଟା କ୍ରସ୍ କରିବ, ଲ୍ୟାଣ୍ଡଫଲ କ୍ରସ୍ ହେଲା ମାନେ ଆସନ୍ତୁ 26 ତାରିଖର ନୁନ୍ ଟାଇମରେ, ତାପରେ ବି ସେ ଯୋଉ ଟ୍ରାକ୍ ଦେଖିବେ ନର୍ଥ ୱେଷ୍ଟର୍ଲି, ନର୍ଥ ୱେଷ୍ଟର୍ଲି ଟ୍ରାକ୍ରେ ପୁଣି ଆଗକୁ ଯିବ ଆଉ ତାର ସେ ଇଣ୍ଟେନ୍ସିଟି 6 ଘଣ୍ଟା ରହିବ। ତ ଏଇ ଯୋଉ ମାନେ ନର୍ଥ ଇଣ୍ଟେରିୟର ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡାକ, ଯୋଉଟା କେଉଁଝର ହେଲା, ମୟୂରଭଞ୍ଜ ହେଲା, ଯାଜପୁର ହେଲା, ଦେଓଗଡ଼, ସୁନ୍ଦର, ଏଗୁଡାକର ବି ମାନେ ରେନଫଲ ଏହାର ପ୍ରଭାବ ପକେଇବ। 26 ତାରିଖରେ ହେବ, ମାନେ କ୍ରସ୍ ହେଲା ପରେ 27 ତାରିଖରେ ବି କିଛିଟା ରହିବ। ସେ ନର୍ଥ ମାନେ ନର୍ଥ ଓଡ଼ିଶାର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ସେ ଟ୍ରାକ୍ ପାଇଁ, ଟ୍ରାକ୍ ଯୋଉ ଆମ ମାନେ ଗତି ଯୋଉ ଅଛି, ସେଇ ଦିଗରେ ଯାଇକି ସେଇ ଡିଷ୍ଟ୍ରିକ୍ଟ ଗୁଡାକକୁ ଏଫେକ୍ଟ କରିବ।
ଡକ୍ଟର ପଟ୍ଟନାୟକ, ଧାମରା, ପାରାଦୀପ ଏଇ ଦୁଇଟି ବନ୍ଦରକୁ 10 ନମ୍ବର ବିପଦ ସଂକେତ ଦିଆଯାଇଛି, ସେତିକିବେଳେ ପୁରୀରେ ମଧ୍ୟ 8 ନମ୍ବର ବିପଦ ସଂକେତ ଦିଆଯାଇଛି। ଏଭଳି କାହିଁକି କରାଯାଇଛି?
ମାନେ ଦେଖ, ଆମ ଗୋଟେ ସେ ମାନେ ଯଦି ୱାର୍ଣ୍ଣିଂ ଗୁଡିକ ଦିଆଯାଏ, ତାର ଗୋଟେ ଦୁସରା ପ୍ରୋଟୋକଲ ଆମେ ଫଲୋ କରୁ। ସେ ପୋର୍ଟ ୱାର୍ଣ୍ଣିଂ ମାନେ ଏ ଦୁଇଟା ମୁଖ୍ୟ ପୋର୍ଟ ଗୁଡା ଧାମରା ଆଉ ପାରାଦୀପ, ତ ତାର ଆମର ସେ ଯୋଉ ଡେଞ୍ଜର ସିଗ୍ନାଲଟା ରହେ ମାନେ 10 ନମ୍ବର ପର୍ଯ୍ୟନ୍ତ। ତ ସେଇ ଦୃଷ୍ଟିରୁ କାହିଁକି ପୋର୍ଟର ମାନେ ବହୁତ କ୍ଷୟକ୍ଷତି ନ ହଉ, ସେମାନେ ପ୍ରପରଲି ନିଅନ୍ତୁ ମାନେ ଇଏ ପ୍ରିକସନ, ସେଇ ଦୃଷ୍ଟିରୁ ଦେଖିକି ଯେହେତୁ ଏ ପୁରା ଧାମରା ପୋର୍ଟ ପାଖକୁ ଯାଉଛି, ସେଇ ଦୃଷ୍ଟିରୁ ଆମ ଯୋଉ ରିଜିନାଲ ସେଣ୍ଟର ଅଛି, ସେଇ ତରଫରୁ ପୋର୍ଟ ୱାର୍ଣ୍ଣିଂ ଦିଆହଉଛି ଆଉ ସେମାନେ 10 ନମ୍ବର ଦେଇଛନ୍ତି। ତାପରେ ହାଇଏଷ୍ଟ କ୍ୟାଟେଗୋରୀର ଯୋଉ ମାନେ ଡେଞ୍ଜର ସିଗ୍ନାଲଟା ସେଇଟା ଦିଆହେଇଛି।
ଆଜ୍ଞା, ଶେଷ ପ୍ରଶ୍ନ ମୋର ଡକ୍ଟର ପଟ୍ଟନାୟକ ଆପଣଙ୍କୁ ରହିବ ଯେ ଭୁବନେଶ୍ୱରର ଉପରେ କିଭଳି ଭାବରେ ଏଇ ବାତ୍ୟାର ପ୍ରଭାବ ରହିପାରେ?
ନାଇଁ, ଦେଖ, ଭୁବନେଶ୍ୱର ସେଟା ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଭୁବନେଶ୍ୱର ଟିକେ ମାନେ ଯେହେତୁ ମାନେ ଏଇଟା ଟିକେ ଇଣ୍ଟେରିୟର ଅଛି, ଭୁବନେଶ୍ୱରରେ ଏତେ ବହୁତ ପ୍ରଭାବ ମାନେ ପଡିବନି କମ୍ପେୟାର ଟୁ ଯେମିତି ଗୋଟେ ଷ୍ଟର୍ମ ଏଇଟା ସାଇକ୍ଲୋନ ହିଟ୍ କଲା, ହିଟ୍ କଲା ପରେ ଯେ ଭଦ୍ରକ ଆଉ ବାଲେଶ୍ୱର ଯୋଉ ନର୍ଥ ସାଇଡରେ ହେଲା, ସେଇ ସାଇଡରେ ଟିକେ ଷ୍ଟର୍ମ ସର୍ଜ ଗୁଡାକର ପ୍ରଭାବଟା ବେଶୀ ପଡିବ। ତ ସେଇ ସାଇଡରେ ଆମେ କରୁଛୁ କି ମାନେ 4 ମିଟର, 2ରୁ 4 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ହେଇପାରେ। ତାପରେ ସାଉଥ ସାଇଡ କୁ ଟିକେ ଡିଷ୍ଟ୍ରିକ୍ଟ ଆସିଲା ଯୋଉଟା ମାନେ ଜଗତସିଂହପୁର, କେନ୍ଦ୍ରାପଡା, ସେଥିରେ ଟିକେ କମ ହେବ। ଆଉ ତେମିତି ଯେତେବେଳେ ଆମେ ଟିକେ ୱେଷ୍ଟ ସାଇଡ କୁ ଯିବା, ମାନେ ଭୁବନେଶ୍ୱରଟା ଟିକେ ଇଣ୍ଟେରିୟର ହେଲା, ତ ସେଥିରେ ଟିକେ ପ୍ରଭାବଟା କମ ପଡିବ, ମାନେ ଇଏ
ପବନର ବେଗ କଣ ରହିପାରେ?
ଆଉ ରେନଫଲ ର ବି ଟିକେ କମ ହେବ।
ପବନର ବେଗ ଭୁବନେଶ୍ୱରରେ କଣ ହେଇପାରେ?
ପବନର ବେଗ ଦେଖନ୍ତୁ, କାଲି ଆମେ କୋଷ୍ଟ ପାଖରେ ତ ଆମେ ସକାଳେ ହେଇଯିବ 155, 165 ଗଷ୍ଟିଂ ଏଇଟା କହୁଛୁ, କ୍ରସିଂ ଟାଇମରେ ବି ସେଇଟା ରହିବ। ତାହେଲେ ସେ ତାଙ୍କର ଡିଷ୍ଟାନ୍ସ ଯିବ ମାନେ 100, 120 ଏଇଟା ବି ରହିକି ତାପରେ ପୁଣି ଗଷ୍ଟିଂରେ ଆଉ 15 20 ବଢିଯାଏ, ସେଇ ଟାଇପର ବି ରହିପାରେ, ମାନେ ଆମେ ଅନୁମାନ କରୁଛୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଡିଆର୍ ପଟ୍ଟନାୟକ ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁଭଳି ଭାବରେ ଆଇଏମ୍ଡି ନୂଆଦିଲ୍ଲୀର ବରିଷ୍ଠ ବୈଜ୍ଞାନିକ ଆଲୋଚନା ଆମ ସହିତ କରୁଥିଲେ ଯେ କିଭଳି ଭାବରେ ୟସ୍ର ପ୍ରଭାବ ରହିପାରେ ଏବଂ କିଭଳି ଭାବରେ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, ପୁରା ଅନୁଧ୍ୟାନ କରୁଛି ଆଇଏମ୍ଡି ଏବଂ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ଆସୁଛି ପ୍ରତ୍ୟେକ ବୁଲେଟିନ୍ରେ, ଯେଉଁଭଳି ଭାବରେ ଘଣ୍ଟାକୁ ଘଣ୍ଟା ବୁଲେଟିନ୍ ଜାରି କରାଯାଉଛି, ସେଇ ଆଧାରରେ ହିଁ ତଥ୍ୟ ସବୁ ଦିଆଯାଉଛି ଯାହାକୁ ସେମାନେ ଆକଳନ କରୁଛନ୍ତି।